ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଚଳିତ ବର୍ଷର ଯୁକ୍ତ 2 ପରୀକ୍ଷାରେ ଗଣେଶ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରଛାତ୍ରୀମାନେ ଅଭୂତପୂର୍ବ ସଫଳତା ହାସଲ କରିଛନ୍ତି। ଅନୁଷ୍ଠାନର ମୋଟ 258 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 215 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ସ୍କୁଲ ପାଇଁ ଗୌରବ ଆଣିଛନ୍ତି। ଏହି ପରୀକ୍ଷାରେ ଛାତ୍ରୀ ପ୍ରୀତିମୟୀ ପଣ୍ଡା 586 ନମ୍ବର ରଖି ସ୍କୁଲ ଟପର ହୋଇଥିବା ବେଳେ ଦେବଯାନୀ 55 ନମ୍ବର ସହ ଦ୍ୱିତୀୟ ଏବଂ ବିଜେତା ପ୍ରଧାନ 583 ନମ୍ବର ପାଇ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି ସ୍କୁଲର 22 ଜଣ କୃତି ଶିକ୍ଷାର୍ଥୀ 90%ରୁ ଅଧିକ ଏବଂ 59 ଜଣ 500ରୁ ଅଧିକ ନମ୍ବର ହାସଲ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଅକ୍ଳାନ୍ତ ପରିଶ୍ରମ, ଶିକ୍ଷକମାନଙ୍କ ଉପଯୁକ୍ତ ମାର୍ଗଦର୍ଶନ ଓ ଅଭିଭାବକଙ୍କ ସହଯୋଗ ଯୋଗୁଁ ଏହି ସଫଳତା ମିଳିଥିବା କହିଛନ୍ତି ସତ୍ୟରଞ୍ଜନ ସେନାପତି ଏବଂ ପ୍ରଭାତ ରଞ୍ଜନ ନାୟକ। ସ୍କୁଲ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ସମସ୍ତ ସଫଳ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ବିଭୂତି ଭୂଷଣ ତ୍ରିପାଠୀ ସମସ୍ତଙ୍କୁ ଆନ୍ତରିକ ସାଧୁବାଦ ଜଣାଇଛନ୍ତି।
ଯେଉଁମାନଙ୍କର ଆଚିଭମେଣ୍ଟ ହେଉଛି, ସେମାନଙ୍କର ଯେଉଁମାନଙ୍କର ମ୍ୟାଟ୍ରିକ୍ ମାର୍କଠୁ ବହୁତ ଅଧିକା ରଖିକିରି ସେମାନେ କୃତକାର୍ଯ୍ୟ ହେଇଛନ୍ତି। ଯେଉଁଟାକି ଫାଷ୍ଟ ପୋଜିସନ୍ ଯିଏ ଆମର ରଖିଛି, 583 ମାର୍କ ରଖିଛି, ଯିଏକି ସେ ମ୍ୟାଟ୍ରିକ୍ରେ 500 473 ରଖିଥିଲା, ସେ +2ରେ ଆମର 583 ରଖିଛି, ଯେଉଁଟାକି 110 ମାର୍କର କରି ମିରାକିଲ୍ ଗୋଟେ ସୃଷ୍ଟି କରିଛି।
ମୋର ଏଥର 86% ରହିଛି। କେବଳ ଆମ ସାର୍ମାନଙ୍କ ପାଇଁ। ସାର୍ ମ୍ୟାମ୍ ବହୁତ ଆମ ପଛରେ ଲାଗିଥିଲେ। ଆମେ ଆମର ଯେତିକି ପରିଶ୍ରମ ଆମେ କରିନୁ, ସେତିକି ପରିଶ୍ରମ ଆମ ସାର୍ ମ୍ୟାମ୍ ମାନେ ଆମକୁ ଦେଇଛନ୍ତି, ଯାହାଦ୍ୱାରା ଆମେ ଏତିକି ଫଳ ପାଇଛୁ।
ମୁଁ ଯାହାକି ଟେନ୍ଥରେ ମୋର 87% ଥିଲା ଏବଂ ଟୁଏଲ୍ଥରେ ଏହି କଲେଜରେ ଆମ ସାର୍ମାନଙ୍କର ପରିଶ୍ରମ ଏବଂ ମୋର ହାର୍ଡ଼ୱାର୍କ ଏବଂ ମୋ ପ୍ୟାରେଣ୍ଟସ୍ମାନଙ୍କର ଗାଇଡ଼ାନ୍ସରେ ମୁଁ 96.16% ରଖିଛି।
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଚଳିତ ବର୍ଷର ଯୁକ୍ତ 2 ପରୀକ୍ଷାରେ ଗଣେଶ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରଛାତ୍ରୀମାନେ ଅଭୂତପୂର୍ବ ସଫଳତା ହାସଲ କରିଛନ୍ତି। ଅନୁଷ୍ଠାନର ମୋଟ 258 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 215 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ସ୍କୁଲ ପାଇଁ ଗୌରବ ଆଣିଛନ୍ତି। ଏହି ପରୀକ୍ଷାରେ ଛାତ୍ରୀ ପ୍ରୀତିମୟୀ ପଣ୍ଡା 586 ନମ୍ବର ରଖି ସ୍କୁଲ ଟପର ହୋଇଥିବା ବେଳେ ଦେବଯାନୀ 55 ନମ୍ବର ସହ ଦ୍ୱିତୀୟ ଏବଂ ବିଜେତା ପ୍ରଧାନ 583 ନମ୍ବର ପାଇ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି ସ୍କୁଲର 22 ଜଣ କୃତି ଶିକ୍ଷାର୍ଥୀ 90%ରୁ ଅଧିକ ଏବଂ 59 ଜଣ 500ରୁ ଅଧିକ ନମ୍ବର ହାସଲ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଅକ୍ଳାନ୍ତ ପରିଶ୍ରମ, ଶିକ୍ଷକମାନଙ୍କ ଉପଯୁକ୍ତ ମାର୍ଗଦର୍ଶନ ଓ ଅଭିଭାବକଙ୍କ ସହଯୋଗ ଯୋଗୁଁ ଏହି ସଫଳତା ମିଳିଥିବା କହିଛନ୍ତି ସତ୍ୟରଞ୍ଜନ ସେନାପତି ଏବଂ ପ୍ରଭାତ ରଞ୍ଜନ ନାୟକ। ସ୍କୁଲ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ସମସ୍ତ ସଫଳ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ବିଭୂତି ଭୂଷଣ ତ୍ରିପାଠୀ ସମସ୍ତଙ୍କୁ ଆନ୍ତରିକ ସାଧୁବାଦ ଜଣାଇଛନ୍ତି।
ଯେଉଁମାନଙ୍କର ଆଚିଭମେଣ୍ଟ ହେଉଛି, ସେମାନଙ୍କର ଯେଉଁମାନଙ୍କର ମ୍ୟାଟ୍ରିକ୍ ମାର୍କଠୁ ବହୁତ ଅଧିକା ରଖିକିରି ସେମାନେ କୃତକାର୍ଯ୍ୟ ହେଇଛନ୍ତି। ଯେଉଁଟାକି ଫାଷ୍ଟ ପୋଜିସନ୍ ଯିଏ ଆମର ରଖିଛି, 583 ମାର୍କ ରଖିଛି, ଯିଏକି ସେ ମ୍ୟାଟ୍ରିକ୍ରେ 500 473 ରଖିଥିଲା, ସେ +2ରେ ଆମର 583 ରଖିଛି, ଯେଉଁଟାକି 110 ମାର୍କର କରି ମିରାକିଲ୍ ଗୋଟେ ସୃଷ୍ଟି କରିଛି।
ମୋର ଏଥର 86% ରହିଛି। କେବଳ ଆମ ସାର୍ମାନଙ୍କ ପାଇଁ। ସାର୍ ମ୍ୟାମ୍ ବହୁତ ଆମ ପଛରେ ଲାଗିଥିଲେ। ଆମେ ଆମର ଯେତିକି ପରିଶ୍ରମ ଆମେ କରିନୁ, ସେତିକି ପରିଶ୍ରମ ଆମ ସାର୍ ମ୍ୟାମ୍ ମାନେ ଆମକୁ ଦେଇଛନ୍ତି, ଯାହାଦ୍ୱାରା ଆମେ ଏତିକି ଫଳ ପାଇଛୁ।
ମୁଁ ଯାହାକି ଟେନ୍ଥରେ ମୋର 87% ଥିଲା ଏବଂ ଟୁଏଲ୍ଥରେ ଏହି କଲେଜରେ ଆମ ସାର୍ମାନଙ୍କର ପରିଶ୍ରମ ଏବଂ ମୋର ହାର୍ଡ଼ୱାର୍କ ଏବଂ ମୋ ପ୍ୟାରେଣ୍ଟସ୍ମାନଙ୍କର ଗାଇଡ଼ାନ୍ସରେ ମୁଁ 96.16% ରଖିଛି।